ମୁଁ ଆପଣମାନଙ୍କ ଚିନୁ। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି ଦିଦିଙ୍କର କହନ୍ତିନି ଜାଇ ମଙ୍ଗଳା ଆଣ୍ଡ ବଢ଼ି ପକା ହେବ ଆଜି। ସୋ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆପଣ A to Z ଆଜି ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓରେ ଦେଖନ୍ତୁ ଆଉ ଏନ୍ଜୟ ବି ଆପଣମାନେ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିହାତି କରିବେ। ଚାଲନ୍ତୁ। କିନ୍ତୁ ସକାଳୁ ମୁଁ ରେଡ଼ି ହେଇନି, ଏପର୍ଯ୍ୟନ୍ତ ଗାଧେଇନି। ଶୀତରେ କିଏ ଗାଧଉଛି ଜଲ୍ଦି? କିନ୍ତୁ ସମସ୍ତେ ରେଡ଼ି ହେଇଗଲେଣି ଅଲମୋଷ୍ଟ, ଦେଖିପାରୁଥିବେ ଆପଣ।
ତ ଆମେ ଧର, ତମେ ଶୁଣ।
ଏଇଠି ସମସ୍ତେ ଆସିଗଲେଣି।
ମନସା ମ୍ୟାଡ଼ାମ।
ମୁଁ ମୁଣ୍ଡରେ ଲୁଗା ଦିଏ ଦେଇନି ବସ।
ଆଣ୍ଟି ଯାଅ, ଆଣ୍ଟି ବସ, ଭାଉଜ ବସ।
ହଁ, ବର ସେ ବର କନ୍ୟା ଆଉ ଗୋଟେ।
ମଝିରେ ଦେଇଥାନ୍ତ ଗୋଟେ ମଝିରେ ଦେଲା ଆଉ ଉଠାନା, ପକେଇ ସାରିଲାଣି, ଆଉ ଉଠାନା।
ଭଲ ହେଇଥାନ୍ତା, ହଁ। ନାଇଁ, ଧର। ଆଉ ଟିକେ ଛୋଟିଆ। ନାଇଁ, ଆଉ ଟିକେ ସେଠିକିଟା କର। ସେ ଆଉ ଗୋଟେ ଦେଇଦେଲା ପରେ ରୁହ, କରିବ ଆଉ ପଛକୁ। ନା, ଆସ ସେମାନଙ୍କ କୁଆଡ଼େ ଗଲେ? ଆସ, ହଁ, ଆଉ ଗୋଟେ ବା ବର କନ୍ୟା ଦିଟା ନା।
ଇଏ ଦବେଇ ଦିଅ ଟିକେ। ହଁ।
ସୂତା ନାନୀ, ସୂତା ଦିଆଯାଏ।
ଏଇଟାକୁ ଛାଡ଼ିକି
ସୂତା ଦିଆ ହୁଏ ନା?
ସୂତା ସେ ଆର ରଥରେ ଯୋଉ ଆର ଯୋଉ ବଢି ହବ ସେଇଥିରେ।
ଏଇଟା ଅଛି।
ଶୁଣ ଶୁଣ, ତମେ ସିନ୍ଦୁର ଦିଅ, ସିନ୍ଦୁର ଦିଅ, ଦୁବ ବରକୋଳି ପତ୍ର ଦିଅ।
ଗୁଆ ଦିଆଯିବନି?
ହଁ, ଗୁଆ ଆଣିଯିବେ। ଗୁଆ ନେ, ସେଇ ସୁନିତା ଦେବ, ନିଅ।
ସୁନିତା, ସେ ତାଙ୍କ ଭାଉଜ ନା?
ହଁ, ସିଏ ଦେଇଦେବା, ଠିକ ଦବ। ହଁ, ସେଥିରେ ଗୋଟେ ତମେ ଦୁବ ବରକୋଳି ପତ୍ର ସବୁ ଏଥିରେ ସେଥିରେ ସିନ୍ଦୁର ଦିଅ। ହଁ, ସିନ୍ଦୁର ସେଇ ଗୁଆରେ ସିନ୍ଦୁର ଦିଅ।
ସେଇଥିରେ ବୁଡେଇ ଦଉନା ଟିକେ ହାତ, ବୁଝିଲ ସୁନିତା? ସେଇଥିରେ ବୁଡେଇ ଦିଅ ପାଣିରେ, ହାତଟା ଇଏ ହେଇଗଲେ ତମକୁ ସୁବିଧା ହବ ଦବାକୁ।
ହଁ, ସେ ଗୁଆ ଉପରେ ଟିକେ ଟିକେ ସିନ୍ଦୁର ଦେଇଦିଅ। ହଁ, ତାପରେ ସେ ହଁ ଦୁବ ଆଉ ବରକୋଳି ପତ୍ର।
ଆଉ କାହିଁ ଦବ, ଶୁଖିବ, ସେ ଜାଗା ନଥିବ।
ହଁ, ନାଇଁ, ସେ
ଫୁଲ ଟିକେ ଟିକେ ପକେଇ ଦିଅ।
ଟିକେ ଅଳ୍ପ, ଗୋଟେ ଗୋଟେ, ବାସ୍ ବାସ୍, ଥାଉ।
ହଁ, ବାସ୍, ହଁ।
ଗୁଡ଼ ଦିଆଯାଇଛି।
ସୂତା କଣ ହୁଏ ମା?
ଗୁଡ଼ ତ କିଛି ସୂତା ଯୋଉ
ସେ ଯୋଉ ଆର ଯୋଉ ବଡି ବେଚା ହବନି, ସେଇଥିରେ ସୂତା ଦିଆହବ।
ହଁ।
ସୂତା ପକେଇ ଦିଅ, ସୂତା
ସୂତାଟା ପକେଇ ଦିଅ ତା ଉପରେ।
ସାତଟା ଖଣ୍ଡ ବଡି ତାପରେ ଦେଇଦିଅ। ଛନ୍ଦ ଭଳିଆ କରିଦିଅ, ନହେଲେ ଛନ୍ଦ ଭଳିଆ କରିଦିଅ।
ହଁ, ହଉ, ରୁହ, ଦେଇଦବା ସେଇଥିରେ। ସେ ଦିଆ ହଉ, ସିଧା ଦିଆ ହଉ, ତାପରେ ପୁଣି ଏମିତି ଦିଆହବ, ଆଉ କଣ ଅଛି?
ଛନ୍ଦ ଭଳିଆ
ସୂତା କ'ଣ ହବ?
ସୂତାରେ ତା ଉପରେ ବଡି ବସା ହବ।
ସେ ଗୋଟେ ସୂତାରେ ବସୁ ସବୁ।
ଏଇଠି ସୂତା ଲଗା ହଉଛି।
ସୂତା ଗୋଟେ ସୂତାରେ ବସିବ? ନାଇଁ, ସେ ଦିଟାରେ ବସୁ, ଦିଟାରେ ବସୁ, ମାଳ ଦିଟା ଯିବ ଆଉ।
ଆପଣମାନେ ବି ଦେଖନ୍ତୁ, ଜାଣିପାରିବେ। ଯେଉଁମାନଙ୍କର ନଲେଜ ନଥିବ, ଜାଣିପାରୁନଥିବେ, ଆପଣ ଦେଖିଲେ ବି ଏଠୁ ଜାଣିପାରିବେ କେମିତି କ'ଣ ହେଉଛି।
ତାପରେ ଏବେ ଆମେ ଇଏ କରିବା।
ବଢି ଦିଅ।
ବଢି ଦେବା।
ପକଉନ, ବଡି ପକଉନ।
କଣ ନେହା କହିଲା, କୁଆଡେ ଯିବ ନା କଣ କହିଲା ରେ? ଜାଣିନୁ? ନେହା ମ। କଣ କହିଲା? ମୁଁ ସାଢେ
ଯାଉଛ? ବଡ଼ି ପକଉଛ?
ଛୋଟ ଛୋଟ ମାରିଦଉନା, ଏଇ ବଡି ସବୁ ବାହାଘର ବଡି ଛୋଟ ଛୋଟ ଯାଏ।
ଦେଖନ୍ତୁ କି ସାଇଜ, କିଏ ବଡ଼ ପକେଇଲେଣି।
କର୍ମ ହବ।
ହଁ, ସେ ଠିକ କହୁଛନ୍ତି, ଛୋଟ ବସା ହୁଏ।
ଛୋଟ ଯିବ, ସେ ସବୁ ବଟା ବି ହବ।
ଭେରାଇଟି ବଢି ଆପଣ ଦେଖିବେ ଏଇଠି ଦେଖନ୍ତୁ।
ବଟା ବି ହବ, ଯୋଉ ସାହି ଭାଇ ବନ୍ଧୁବାନ୍ଧବ ସବୁ ଦିଆଯାଏ। ବନ୍ଧୁବାନ୍ଧବ ଘରକୁ ଯୋଉ ମିଠା ପିଠା ଯିବ ନା, ତା ଦେହରେ ବୋଉ ଘରୁ ଆସିଛି ବୋଲି ଯିବ।
ବଢି ବି ଯାଏ।
ବଢି
ମାଉସୀ, ସେ କଣ କରି ହଉଛି, ଟିକେ ହେଇଯାଉଛି ବଡ।
ହଁ, ସେ ଯେତେ ଛୋଟ ହବ, ସେ ଜାଜଟା ପାଣି ହାତ ହୁଅ ନା, ସେ ଫୁଲିଗଲେ ହବ ଯେ ଜାଜଟା ବଢି କିଛି ଅସୁବିଧା ନାହିଁ।
ଏ ଏଠି କଣ ସାଇଜ ଦରକାର ସେଠି ମେନ୍।
ଶୁଣା।
ସେ ଶୁଖିଯିବ ଦରକାର ତାପରେ।
କାହିଁକି ସେଠି ନଥିଲା?
ନାଇଁ, ଟାଇମ ଅଛି ତ, ଶୁଖିବାକୁ ଶୁଖିବ ଆଉ।
ନା, ଫାଷ୍ଟ ଆଜି ଖରାଟା ଆଜି ହେଇଛି ବୋଲି, ନହେଲେ ସେ ଟିକେ ଶୁଖିବ ନା।
ଆଜି ୱେଦର ବି ବହୁତ ବଢ଼ିଆ ଅଛି। ଖରା ଦେଖନ୍ତୁ, ଖରା ଅଛି।
ଛୋଟିଆ ଛୋଟିଆ ପାଣି ନ ଲଗେଇ
ଟିକେ ପାଣି ହାତ।
ଯାଅ, ତମର ଯଦି କାମ ଅଛି ଯାଅ।
ହଁ।
ଭାଉଜ ବଢ଼ି ପକେଇବାରେ ପୁରା ବ୍ୟସ୍ତ।
ଭଲ ଗେଟା ହବ।
ସମସ୍ତେ ପକଉଛନ୍ତି।
ଆଉ ଦରକାର ନାହିଁ, ସେ ପକେଇଦେବେ ସମସ୍ତେ ଆଉ।
ହଁ, ତମେ ଗାଧେଇ
ହଁ, ନାଇଁ, ଏବେ ପକେଇଲେ ଚଳିବ, କିଛି ଅସୁବିଧା
ସୋନାଲି ବାହାରି ପଡ଼ିଲେ ବଢ଼ି ପକେଇବା ପାଇଁ। ଏଇ ଦେଖନ୍ତୁ।
ଗାଧେଇଲେ
ସିଏ ଆଜି ସକାଳୁ ସକାଳୁ ସିଏ ଗାଧେଇ ପକେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଦେଖନ୍ତୁ, ଆମର ସବୁଠୁ ଘରର ପୁଅ ଯଦି ଆଜି ଆଗେ ଗାଧେଇ ପଡ଼ିଛି ବଢ଼ି ପକେଇବା ପାଇଁ।
ଏ ଆମ ଭିଡିଓଟା ଭଲସେ କର।
କରିଛି କରିଛି। ତମେ ତ ବଢିଆ ପୁରା ବ୍ଲୁ ବ୍ଲୁ ପୁରା ପୁରା ଚମକୁଛ।
ବଡ ବଡ
ଟିକେ ଅନେଇଲ, ଟିକେ ଅନେଇଲ। ଏ ପୁରା ସୁନ୍ଦରୀ। ଆଉ ତମେ ଟିକେ ଅନାଅ, ତମେ ବି ସଜବାଜ ହେଇକି ଆସ, ଟିକେ ଅନାଅ।
ସଜବାଜ ହେଇକି ଆସେ ନା, ଶାଢୀଟା ମୁଁ ଟିକେ ପିନ୍ଧିକି ଆସିଲି। ମୁଁ ସେଦିନ ପିନ୍ଧି ପାରିନଥିଲି ତ।
ମା ତ ସବୁଠୁ ଗ୍ଲେଜ କରୁଛନ୍ତି, ଯେତେ ହବ ସବୁଠୁ ମା ଗ୍ଲେଜ କରୁଛନ୍ତି।
ମା ଗ୍ଲେଜ କରୁଛି।
ବାବା ପୁରା ଗ୍ରୀନ ଗ୍ରୀନ ପିନ୍ଧିକି ଆସିଛନ୍ତି, ସେଥିପାଇଁ ଗ୍ଲେଜ କରୁଛନ୍ତି।
ନା, ମୁଁ ମୁଣ୍ଡ ମୁଣ୍ଡ କିଛି ଖୁଲେନି। କାଲି ବି ମେଡିକାଲ ଯାଇଲି, ଖୁଲେନି। ଆଜି ବି ଏଠି ବେଳଟା ଆମର ଏତିକି କେତେବେଳେ 4ଟା ହେଇଥାନ୍ତା। ନେହା କ'ଣ କହୁଥିଲା କୁଆଡ଼େ ଯିବ। ମାରେ ଛୋଟ ବଡ଼ି କରରେ, ବଟା ହବ ନା। ବ୍ରହ୍ମପୁରରେ ତ ବହୁତ ଇଏ ଥାଏ ସବୁ ପେଟି ପେଟିରେ। ଆମ ସେ ନୟାଗଡ଼ର ଜଣେ ଆମ ନଣନ୍ଦର ଝିଅ ବାହା ହେଇଛି ନୟାଗଡ଼ରେ, ସେ ଏଠି ଭୁବନେଶ୍ୱରରେ ଅଛି।
ଆଣ୍ଟି, ଯୋଉ ଏତେ ସୂତା 5ଟା ନା 7ଟା ଯୋଉ ଗୁଡା
ସିଏ କ'ଣ ହୁଏ ତାଙ୍କ ସବୁ ଗୋଟେ ଗୋଟେ ପେଡ଼ିରେ କ'ଣ ମୁଢ଼ି ଚୁଡ଼ା ମୁଢ଼ି ଆସେ କ'ଣ।
ଛତି ଭଳିଆ କହୁଥିଲେ ମାମା କଣ?
ହଁ, ମୁଁ ସେଇଟା କହିଲି ବା ସେ।
ସେଇଟା ହୁଏ ବା ଏମିତି କରି 5ଟା ସୂତା।
ଆଉ ସେ ଯାହା ହେଇସାରିଲାଣି, ଆଉ କ'ଣ ଉଠା ହବ?
ହଁ, ସେ ହବ ମ, ସେଇ ଗୋଟେ ମାଳ ହେଇଗଲା ଆଉ।
ଏଇ ବର୍ତ୍ତଟା ମଝିରେ ରହିତା ନା, ବଢ଼ିଆ ଦିଶୁଥାନ୍ତା।
ହଁ।
ଏ ହେଇଗଲାଣି। ଆଉ ସିଏ ରୋନି ବି ପ୍ରଥମ ତାର ନା, ଏ ଯୋଉ ଏଇ ସୁନିତାର।
ମୁଁ ଜାଣିନି।
କରିଛି ସିଏ। ଆମେ ଯୋଉ ବିକି ବେଳକୁ କରିଥିଲୁ, ସେ ଆଉ ଆସିଥିଲା ତାଙ୍କ ସାନ ଭଉଣୀ।
ଛୋଟ ଛୋଟ କର ମା ରେ, ବଡ଼ିଟା ଶୀଘ୍ର ଶୁଖିଯିବ, ଛୋଟ କର, ଧଳା ବି ଭଲ ରହିବ।
ବିକିଙ୍କ ବେଳକୁ ତମେ ସୁନିତାକୁ ଡାକିଥାନ୍ତ କରିବାକୁ ନା ଆଉ।
ଯାଉଛି।
ସୋନା, ଛୋଟ ଛୋଟ ପକା।
ସେତେବେଳୁ ନିର୍ଦ୍ଦେଶ ସମସ୍ତେ ଡାକିଥିଲେ ଏ ଆଜି ଏମିତି ନା, କହିଲା, ମୁଁ ଶୁଣିଲି।
ଏ ନେହା କ'ଣ କହୁଛି ଶୁଣୁ। ଆଉ କ'ଣ?
ମୁଁ କହିଲି, ମୁଁ 15 ମିନିଟ୍ ଭିତରେ ଆମର ସବୁ ଆମେ ଯାଉଛୁ, ତୁ ଅଜାଙ୍କୁ ଟିକେ ଜଗିଥିବୁ, ପାଣି ଫାଣି ଦେବୁ ଆଉ ଯଦି
ଅଜା ପାଣି ପିଇନାହାନ୍ତି ତାଙ୍କୁ, ସତ କଥା। ସେ ପାଣି ପିଇନାହାନ୍ତି। ମୁଁ ତ ଗାଧେଇ ଦେଇକି ତାଙ୍କୁ ଲୁଗା ଧୋଉଥିଲି ଖାଲି ବ୍ୟସ୍ତ।
ଭୋଗ ଟିକେ ଖାଇବାକୁ ଦେଇଦେଇଥିଲି।
ଆଚ୍ଛା ବା, ମୁଁ ପଳେଇ ଆସିଲି।
ମାମା ବା ଗୁଡ଼ ଦେଇଛନ୍ତି।
ହେଇଗଲା, 5 7 7 ହେଇଗଲା।
ବଢ଼ି ଅଲରେଡ଼ି।
କିନ୍ତୁ ଯାହା କରୁଛ ସୁନିତା, ସବୁ ମନେ ରଖିବ। ମାମାକୁ କିଛି ଆଉ ପଚାରିବନି।
ହଁ, ଏଥର ସବୁ ମନେ ରଖ।
ମନେ ରଖିବ ହେଲା।
କଣ ଗୋଟିଏ କାମରେ
ଦିଦି ବେଳକୁ କରିବ।
ଶୁଣୁଛନ୍ତି ତ? ସବୁ ମନେ ରଖ ମୋ ବେଳକୁ।
ମନେ ରଖିଥାଅ, ଦିଦି ବେଳକୁ କରିବ।
ଯୋଉ ରୋନି କହିଲେ କି ଯୋଉ ତଳକୁ ଆସ।
ହଁ, ତଳ।
ତଳକୁ ଆସ ସେଠି।
ସେ ବା ରୋଷେଇ।
ଆଉ ଉପରେ କାମ ହଉଥିଲା, ଉପରେ ଉଠେଇଥାନ୍ତା ନା ଆଉ।
ସେ ମୁଁ ଯେତେବେଳେ କହିଲି, ସେ ବା ସେ ରୋଷେଇରେ ସାହାଯ୍ୟ କରୁଛନ୍ତି, ତାଙ୍କ ବାପା ବି ଆସୁଛନ୍ତି।
ବାପା ପଳେଇଲେଣି ନା?
ନାଇଁ, ଅଛନ୍ତି ବା।
ଯାଇନାହାନ୍ତି ରେ। ଯିବେ।
ଭାଇ।
ବିକିନା ଯାଇଛନ୍ତି।
ଏଠି ପୁଣି ମାଙ୍କଡ଼
ଅଛି ବା, ଏଇ ବା ସେ କଡ଼ରେ ସେଠି ଅଛି।
ମା ବା କହିଲେ ମୁଁ ପକେଇଦେବି।
ହଉ ହଉ, ବୋଉ ପକେଇକି ତୁ ତଳକୁ ଆସ।
ଆମେ ଯାଉଛୁ, ଚାଲ।
ଯୋଉଟା ଜିନିଷ ଦରକାର ସେଗୁଡ଼ା ନେଇ ଆସ, ଯୋଉଟା ନ ଦରକାର।
ଦିଦି, ଇଏ ହଉଛି ବର ପ୍ରୀତମ ଭାଇ, ଏ ରନ୍ ଦିଦି କନିଆ।
ଦି କନ୍ୟା ବର ବସୁଛନ୍ତି।
ସେ ତେଲ ଡାଲାଟା ମତେ।
ତାପରେ ଡାଇରେକ୍ଟ ଲାଇଭ୍ ଆପଣ ମଣ୍ଡପରେ ଦେଖିବେ।
ତେଲଟା ନେଇଯାଅ।
ଅଲମୋଷ୍ଟ ଭିଡ଼ିଓ ହେଇଗଲାଣି, ଏବେ ଘରେ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ବି ଟିକେ ରେଡ଼ି ହେଇଯିବି।
ପଳେଇବେ, ଯାଉନି, ଲେହେଙ୍ଗା ଦେଇଦେବ।
ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପୁରୀ ଗରମ ଗରମ ଛଣା ହେଇକି ତରକାରୀ ହେଇଗଲାଣି। କନ୍ୟା ଆଜି ସମସ୍ତଙ୍କ ପାଇଁ ରୋଷେଇ କରୁଛନ୍ତି। ମାମା ଡାର୍ଲିଂ ମୋର ବି ସବୁ କରୁଛନ୍ତି। ଜଳିଖିଆ ଆସିଛି, ଦେଖିପାରୁଥିବେ। ମୋ ମମି ଡାର୍ଲିଂ ଖାଲି ମୁହଁ ଶୁଖଉଛି, ଆହୁରି ଦବ, ଆହୁରି ଦବ। ପୁରୀ ପକାନ୍ତୁ, ଗରମ ଗରମ ପୁରୀ। ହେଇ ରି ପୁରୀ ପଇଲା। Wow, delicious. Almost ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇଲି ଆଜି ଫୁଲ୍ ଡେରେ କ'ଣ କ'ଣ ହେଲା। ଏବେ ମୁଁ ନ୍ୟୁ ଭିଡ଼ିଓ ବି ସବୁ ଆଣିବି। ସୋ ଟିକେ ଲେଟ୍ ଭିଡ଼ିଓ ପୋଷ୍ଟ ହେଇଯାଉଛି, ସେଥିପାଇଁ ତା ପାଇଁ ସରି। ସୋ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ମୁଁ ରହିଲି। ରାଧେ ରାଧେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଚଲୋ।